ନମସ୍କାର, ସ୍ୱାଗତ କରୁଛି କେମିତି କଟିବ 2021। ଆପଣମାନଙ୍କୁ ବିଶ୍ୱ, ଭାରତ, ଓଡ଼ିଶା ତଥା ଦ୍ୱାଦଶ ରାଶିମାନଙ୍କର ଫଳାଫଳ କେଉଁପରି ରହିବ ଏ ସମ୍ପର୍କର ଆଲୋଚନା ଚକ୍ରକୁ ମୁଁ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ସୁଧୀର।
ନମସ୍କାର, ଜୟ ଜଗନ୍ନାଥ। 2021 ମସିହା ନୂତନ ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ କେମିତି କଟିବ ନୂଆବର୍ଷ। ଆପଣମାନଙ୍କୁ ସ୍ୱାଗତ କରୁଛୁ, ମୁଁ ଡକ୍ଟର ଗଜେନ୍ଦ୍ର କୁମାର ନାଥ।
ଦର୍ଶକ ବନ୍ଧୁ, ଯଦି ନୂଆବର୍ଷର କଥାକୁ ଆଲୋଚନା କରୁଛେ, ଆପଣମାନେ କରୋନାର କରାଳ ଭୟଭୟତା ଭିତରେ ଗତି କରି ଆମେ ନୂତନ ବର୍ଷରେ ଆସି ପହଞ୍ଚିଛୁ। ନୂତନ ବର୍ଷର ଗ୍ରହ ଚୟନକୁ ବିଚାର କଲାବେଳକୁ ରବି ଏବଂ ବୁଧ ଧନୁରାଶିରେ, ଶନି ବୃହସ୍ପତି ମକର ରାଶିରେ, ମଙ୍ଗଳ ମେଷ ରାଶିରେ, ରାହୁ ବୃଷ ରାଶିରେ, ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରୁଥିଲା ବେଳେ ଶୁକ୍ର ଏବଂ କେତୁ ବିଛା ରାଶିରେ ଅବସ୍ଥାନ କରୁଅଛନ୍ତି। ଏ ବର୍ଷ ଆମେ ସମଗ୍ର ଗ୍ରହମାନଙ୍କ ଚୟନ ଫଳାଫଳକୁ ବିଚାର କଲାବେଳକୁ ସାମଗ୍ରିକ ଭାବରେ ମଧ୍ୟମ ଫଳର ସମ୍ମୁଖୀନ ହେବା। ବିଶ୍ୱ, ଭାରତ ତଥା ଓଡ଼ିଶା ତଥା ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଲୋଚନା ମଧ୍ୟ କରିବା, ଏ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ କେଉଁପରି ଭାବରେ ରହିବ ନୂତନ ବର୍ଷର ଫଳାଫଳ।
ଯଦି ଆମେ ଦେଖିବା ସମଗ୍ର ବିଶ୍ୱର ପରିସ୍ଥିତି 2021 ମସିହାରେ କେମିତି ରହିବ, ରବି ବୁଧ ଧନୁରାଶିରେ, ଶନି ବୃହସ୍ପତି ମକର ରାଶିରେ, କେତୁ ଏବଂ ଶୁକ୍ର ବିଛା ରାଶିରେ, ରାହୁ ବୃଷ ରାଶିରେ। ତା ଛଡ଼ା ରବି ବୁଧ ଶୁକ୍ର ବର୍ଷକ ମଧ୍ୟରେ ଗତିଶୀଳ ହୋଇ 12ଟି ରାଶିରେ ଭ୍ରମଣ କରିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ଆମେ ଯେତେବେଳେ ବିଶ୍ୱର ପରିସ୍ଥିତି କଥାକୁ ବିଚାରକୁ ନେଉଛେ, ଏଇ ଆର୍ଥିକ ମାନ୍ଦାବସ୍ଥା, ଉତ୍ପାଦନର ହ୍ରାସ, ମୂଲ୍ୟ ବୃଦ୍ଧି, ଅଜଣା ରୋଗ, ଏସବୁ ବିଶ୍ୱ ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି କରିବ। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସମଗ୍ର ବିଶ୍ୱ ଚେଷ୍ଟିତ ହେବେ ଏବଂ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ସମଗ୍ର ବିଶ୍ୱବାସୀ ପ୍ରୟାସ କରିବେ। ତା ଛଡ଼ା କଳା, ସାହିତ୍ୟ, ସଂସ୍କୃତିରେ ଭାବର ଆଦାନ ପ୍ରଦାନ ଯୋଗୁଁ ରାଷ୍ଟ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ, ଦେଶ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସୌହାର୍ଦ୍ଦ୍ୟ ମଧ୍ୟ ଏ ବର୍ଷ ବୃଦ୍ଧି ପାଇବ। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଯଦି ଦେଖିବା, ନୂତନ ଉଦ୍ଭାବନ, ମହାକାଶ ଗବେଷଣା, ଅନ୍ୟ ଗ୍ରହ ବିଷୟକ ଯେଉଁ ରହିଛି ଗବେଷଣା, ଏହା ନିଶ୍ଚିତ ବିଶ୍ୱବାସୀମାନଙ୍କ ପାଇଁ ଗୋଟିଏ ନୂତନ ଜ୍ଞାନର ଆଲୋକ ପ୍ରଦାନ କରିବ। ବିଶ୍ୱ ରାଜନୀତି କଥା ଯେତେବେଳେ ଦେଖିବା, ସେତେବେଳେ ଆମେ ଚୀନ, ଉତ୍ତର କୋରିଆ, ପାକିସ୍ତାନ, ଆମେରିକା, ଇରାନ ପ୍ରଭୃତି ଦେଶଗୁଡ଼ିକ ସେମାନଙ୍କର ଏକଚାଟିଆ ବିସ୍ତାରବାଦୀ ନୀତି ଯୋଗୁଁ ଏହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ ଗୋଟେ ଅଶାନ୍ତିର କାରଣ ହେବ। ବହୁ ଦେଶର ଆଭିମୁଖ୍ୟରେ ଅସ୍ପଷ୍ଟତା କାରଣ ହେତୁ ଏହା ବିଶ୍ୱ ଅଶାନ୍ତିର ମଧ୍ୟ ଗୋଟେ ପ୍ରମୁଖ କାରଣ ହେଇପାରେ।
ଯଦି ଭାରତବର୍ଷର ସ୍ଥିତିକି ଆଲୋଚନା କରିବା, ଭାରତବର୍ଷ ରାଶି ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛି। ଏପଟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ହେଉଛି 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି। ଏହାକୁ ବିଚାର କଲା ବେଳକୁ ଚନ୍ଦ୍ର ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଥିବା କାରଣରୁ ଆଗାମୀ ଦିନରେ ଭାରତବର୍ଷ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଦୃଢ଼ ରାଷ୍ଟ୍ର ଭାବରେ ଗଠନ ହେବା ପାଇଁ ଯାଉଛି। ଭାରତବର୍ଷରେ ଆଞ୍ଚଳିକ ଦଳମାନଙ୍କ ପ୍ରଭାବ ରହିବ। 5ଟା ରାଜ୍ୟରେ ନିର୍ବାଚନ ଆଗକୁ ଥିବା କାରଣରୁ ଆସାମ, ପୁଡୁଚେରୀ, ପଶ୍ଚିମବଙ୍ଗ, କେରଳ ଏବଂ ତାମିଲନାଡୁର ସରକାର ଯେଉଁମାନେ ଅଛନ୍ତି, ସେମାନେ ପରସ୍ପର ବିରୋଧାତ୍ମକ କ୍ରିୟା ଗ୍ରହଣ କରିବା ଫଳରେ ନିର୍ବାଚନ ପୁରା ସଂଘର୍ଷମୟ ରହିବ। ଯଦି ପାଣିପାଗ କଥାକୁ ବିଚାର କରିବା, ପଶ୍ଚିମାଞ୍ଚଳ, ଦେଶର ପଶ୍ଚିମାଞ୍ଚଳ, ଉତ୍ତରାଞ୍ଚଳ ଏବଂ ପୂର୍ବାଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମତାପ, ତୁଷାରପାତ, ସାମୁଦ୍ରିକ ଝଡ଼, ନୌକା ଦୁର୍ଘଟଣା, ବିମାନ ଦୁର୍ଘଟଣା, ସଡ଼କ ଏବଂ ରେଳ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଅଛି। ଏହାକୁ ପ୍ରତିହତ କରିବା ପାଇଁ ସରକାର ଚେଷ୍ଟିତ ହେବେ, ନୂତନ ଯୋଜନାମାନ ପ୍ରସ୍ତୁତ କରିବେ ଏବଂ ଏଥିସହିତ ସଡ଼କ ପଥ ଏବଂ ବିଭିନ୍ନ ସେତୁର ମଧ୍ୟ ଉଦ୍ଘାଟନ ଘଟିବ। ତତ୍ସହିତ ଭାରତବର୍ଷର ଶିକ୍ଷା, କଳା, ସାହିତ୍ୟ, ସଂସ୍କୃତି, କୃଷିର ଉନ୍ନତି ପାଇଁ ମାନେ ଚେଷ୍ଟିତ ହେବେ। ମାତ୍ର ଚାଷୀ ସମସ୍ୟା, ଆଭ୍ୟନ୍ତରୀଣ ସମସ୍ୟା, ଦଳୀୟ ନେତୃବର୍ଗଙ୍କର ସମସ୍ୟା ଏବଂ ଆଞ୍ଚଳିକ ଦଳର ସମସ୍ୟା ସରକାରଙ୍କୁ କିଛି ଅଡ଼ୁଆ ପରିସ୍ଥିତିରେ ପକାଇପାରେ। ଏଥିପ୍ରତି ସରକାର ସତତ ଯତ୍ନଶୀଳ ହେବେ। କୌଣସି ବୟୋଜ୍ୟେଷ୍ଠ କଳାକାର, ରାଜନୈତିଜ୍ଞ ବ୍ୟକ୍ତିବିଶେଷ, କ୍ରୀଡ଼ାପ୍ରେମୀ, ସାହିତ୍ୟିକ ଏମାନଙ୍କ ଅକାଳ ମୃତ୍ୟୁ ଦେଶବାସୀକି ମ୍ରିୟମାଣ କରିବ। ତଥାପି ରାଷ୍ଟ୍ରୀୟ ସରକାର, ଦେଶର ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରି ଦେଶକୁ ଉନ୍ନତି ପଥର ପରିଚାୟକ କରାଇବେ। ଚୀନ ଏବଂ ପାକିସ୍ତାନ ପଟରୁ ଥିବା ବିପଦକୁ ମଧ୍ୟ ପ୍ରତିହତ କରିବା ପାଇଁ ସତତ ଯତ୍ନଶୀଳ ହେବେ।
ଯଦି ଆମେ ଓଡ଼ିଶାର ଜାତକ ଉପରେ ବର୍ତ୍ତମାନ ଦୃଷ୍ଟିପାତ କରିବା, ଓଡ଼ିଶାର ରାଶି ହେଉଛି 8/4 ବା ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଏବଂ ନୂତନ ବର୍ଷ ଆରମ୍ଭରୁ ଯେଉଁ ଲଗ୍ନରେ ବା ଯେଉଁ ରାଶିରେ ସେଦିନ ନୂଆବର୍ଷ ଆରମ୍ଭ ହେଉଛି, 8/4 ହିଁ ହେଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସମୟକୁ ଆମେ ନେବା, ତାହେଲେ ଓଡ଼ିଶାର ଜାତକ ମଧ୍ୟ 8/4 ବା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଯଦି ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହିସାବରେ ଆମେ ବର୍ତ୍ତମାନ ଚିନ୍ତା କରିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପଞ୍ଚମାଧିପତି ଶୁକ୍ର ଏବଂ ତତ୍କାଳୀନ ଲଗ୍ନର ପଞ୍ଚମାଧିପତି ଚନ୍ଦ୍ର ଏ ବର୍ଷ ସ୍ୱଗୃହ ହେଇକି ନିଜ କ୍ଷେତ୍ରରେ ରହୁଛନ୍ତି। ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏକ କିମ୍ବଦନ୍ତୀ ପ୍ରସ୍ତୁତ କରିବ। ଯଦି ଆମେ କୃଷି କଥା ଚିନ୍ତା କରିବା, ତାହେଲେ ମଙ୍ଗଳ, ଓଡ଼ିଶାର ଜାତକରେ ମଙ୍ଗଳ ସ୍ୱାଭାବିକ ଭାବରେ ଏକାଦଶ ସ୍ଥାନରେ ନିଜ ସ୍ୱଗୃହରେ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏ ବର୍ଷ ମଧ୍ୟ ଦଶମ କେନ୍ଦ୍ରରେ, ମାନେ ନୂଆବର୍ଷ ଆରମ୍ଭରୁ ମେଷ ରାଶିରେ ମଙ୍ଗଳ ସଂକ୍ରମଣ କରୁଛନ୍ତି ଏବଂ ଦଶମ ସ୍ଥାନରେ ଅଛନ୍ତି, କର୍ମସ୍ଥାନରେ ଅଛନ୍ତି। ଅର୍ଥାତ୍ ଓଡ଼ିଶା କୃଷି ପ୍ରବଣ ଦେଶ ବା କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ସହ କୃଷିଜାତ ଦ୍ରବ୍ୟ ବା କୃଷକମାନଙ୍କ ପାଇଁ ଏ ବର୍ଷଟି ଫେଭରେବୁଲ୍ ରହିବ। ତତ୍କାଳୀନ ନୂଆବର୍ଷର ଜାତକ ଚକ୍ରକୁ ଆମେ ଯଦି ଦେଖିବା, କର୍ମସ୍ଥାନରେ ରବିଯୁକ୍ତ ବୁଧ ହୋଇକି ରହୁଛନ୍ତି। ତେଣୁ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ମାନେ ଖଣି, ପାଣି ବା ସ୍ୱର୍ଣ୍ଣ ଏବଂ କୃଷିଜାତୀୟ ଦ୍ରବ୍ୟ, ଡାଲି ଜାତୀୟ ଦ୍ରବ୍ୟ, ବିଭିନ୍ନ ପ୍ରକାର କୃଷିଜାତୀୟ ଦ୍ରବ୍ୟ ଉପରେ ନିଶ୍ଚିନ୍ତ ଭାବରେ ବାଣିଜ୍ୟ ଉପରେ ଭଲ ପ୍ରଭାବ ପକାଇବ ବା ସୁପ୍ରଭାବ ପକାଇବ। ଯଦି ଆମେ ଚିନ୍ତା କରିବା ରାଜନୈତିକ କ୍ଷେତ୍ର ଉପରେ, ନବୀନ ବାବୁଙ୍କର ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ଏବଂ ଓଡ଼ିଶାର ଲଗ୍ନ ମଧ୍ୟ ମିଥୁନ ଲଗ୍ନ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ମୀନ ଲଗ୍ନରେ ନୂଆବର୍ଷର ଆରମ୍ଭ ହେଉଛି। ଯେହେତୁ ଚତୁର୍ଥ ଦଶମ ସମ୍ପର୍କ ରହୁଛି ବା ମିଥୁନ ଲଗ୍ନ ଏବଂ ମିଥୁନ ରାଶି ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଏ ବର୍ଷ ରାଜନୈତିକ ସ୍ଥିରତା ବଜାୟ ରହିବ। ସାମାନ୍ୟତମ ଭାବରେ ଏପ୍ରିଲ 5 ତାରିଖ ଠାରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ସାମାନ୍ୟ ଭାବରେ ଟିକେ ରାଜନୈତିକ କ୍ଷେତ୍ରରେ କିଛି ହଟଚମଟ ସୃଷ୍ଟି ହୋଇପାରେ। ତଥାପି ରାଜନୈତିକ ଅବସ୍ଥା ଓଡ଼ିଶାର ସ୍ଥିର ରହିବ। କିନ୍ତୁ ମେ ମାସ 27 ତାରିଖରୁ ଜୁନ୍ ମାସ 28 ତାରିଖ ପର୍ଯ୍ୟନ୍ତ ଗୋଟେ ଓଡ଼ିଶାରେ ଗୋଟେ ବିପର୍ଯ୍ୟସ୍ତ ହେବାର, ମାନେ ବିପର୍ଯ୍ୟୟ ଆସିବାର ସମ୍ଭାବନା ରହୁଛି। ପାଣିପାଗ କ୍ଷେତ୍ରରେ ବାତ୍ୟା, ବନ୍ୟା ବା ଏଇଭଳି ଟାଇପ୍ର ଗୋଟେ ଆସିବାର ସମ୍ଭାବନା ରହୁଛି। ଏହା ଥିଲା ସମ୍ୟକ ଭାବରେ ଏବଂ ସଂକ୍ଷିପ୍ତ ଭାବରେ ଓଡ଼ିଶାର ଫଳାଫଳ।
ସୁନ୍ଦର ଭାବରେ ଆମେ ଆଲୋଚନା କରୁଛେ, ବିଶ୍ୱ, ଭାରତ ଏବଂ ଓଡ଼ିଶାର ଆଲୋଚନା ସରିଛି। ଦର୍ଶକ ବନ୍ଧୁ, ଆପଣ ଅପେକ୍ଷା କରିଥିବେ ଆପଣମାନଙ୍କ ରାଶିଫଳକୁ ଜାଣିବା ପାଇଁ। ଦ୍ୱାଦଶ ରାଶି ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷର ଗ୍ରହ ସ୍ଥିତି ଗୋଚର ଫଳକୁ ବିଚାର କଲାବେଳକୁ ଆପଣମାନେ ବର୍ଷର ପ୍ରଥମାର୍ଦ୍ଧରେ ବହୁ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ପାରିବାରିକ ଅଶାନ୍ତିର ସମ୍ମୁଖୀନ ହେବେ, କାର୍ଯ୍ୟକ୍ଷେତ୍ରରେ ପ୍ରତିବନ୍ଧକ ମଧ୍ୟ ଦେଖାଦେବ। ମାତ୍ର ଏପ୍ରିଲ 5ରୁ ସେପ୍ଟେମ୍ବର 14 ମଧ୍ୟରେ ପ୍ରଗତି ଅନୁଭବ କରିବେ। ବନ୍ଧୁଙ୍କର ସହଯୋଗ ଲାଭ ହେବ, ନୂତନ ନିଯୁକ୍ତି ମିଳିପାରେ, କାର୍ଯ୍ୟକ୍ଷେତ୍ରରେ ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ କରିବେ, ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ମହିଳା ଓ ବିଦ୍ୟାର୍ଥୀମାନେ ମଧ୍ୟମ ଫଳପ୍ରାପ୍ତ କରିବେ।
ବୃଷ ରାଶିରେ ଯଦି ଗ୍ରହମାନଙ୍କର ଅବସ୍ଥିତିକୁ ଦେଖିବା, ନବମରେ ଶନି ବୃହସ୍ପତି ଅବସ୍ଥାନ କରିଛନ୍ତି, ରାହୁ ପ୍ରଥମରେ ଏବଂ କେତୁ ସପ୍ତମରେ ଅବସ୍ଥାନ କରିଛନ୍ତି। ଏହି ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ଆଖି ଦୃଷ୍ଟିଆ ଉନ୍ନତି, ଯାହାକୁ ଆମେ କହିପାରିବା ଗୋଟେ ସକାରାତ୍ମକ ଢଙ୍ଗରେ କର୍ମକ୍ଷେତ୍ର ଚାଲିବ। ଆର୍ଥିକ ଅବସ୍ଥାରେ ବୃଷ ରାଶିର ଏବର୍ଷ ଉତ୍ଥାନ ପତନ ରହୁଥିଲେ ମଧ୍ୟ ଆର୍ଥିକ ଅବସ୍ଥାରେ ଆପଣ ସୁଦୃଢ଼ ହୋଇପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖରେ ବିତିବ। ବାଣିଜ୍ୟ, ବ୍ୟବସାୟ ଆଦି ବିଭିନ୍ନ କ୍ଷେତ୍ରରୁ ଆପଣ ଅର୍ଥ ଉପାର୍ଜନ କରିବା ପାଇଁ ସମର୍ଥ ହୋଇପାରିବେ। କିନ୍ତୁ ଏପ୍ରିଲ ମାସ ପରେ ଟିକେ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ, ପାରିବାରିକ, ଦାମ୍ପତ୍ୟ ଜୀବନ ଏବଂ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ସଚେତନ ରହିବାକୁ ପଡ଼ିବ। ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣ ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହୋଇ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ବିତେଇ ପାରିବେ।
ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଦେଖିବା, ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କର ଅବସ୍ଥାକୁ ଯଦି ଆମେ ବର୍ତ୍ତମାନ ଦୃଷ୍ଟିପାତ କରିବା, ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ରାହୁଙ୍କର ଅବସ୍ଥାନ ହୋଇଛି, ଷଷ୍ଠ ସ୍ଥାନରେ କେତୁଙ୍କର ଅବସ୍ଥାନ ହୋଇଛି ଏବଂ ଅଷ୍ଟମ ସ୍ଥାନରେ ଶନି ଏବଂ ବୃହସ୍ପତିଙ୍କର ଅବସ୍ଥାନ ହୋଇଛି। ବର୍ତ୍ତମାନ ମିଥୁନ ରାଶି ବ୍ୟକ୍ତିବିଶେଷ ଅଲରେଡ଼ି ବର୍ତ୍ତମାନ ଶନି ସପ୍ତାହର ମଧ୍ୟ ପାଦରେ ବା ମଧ୍ୟ ଭାଗରେ ବର୍ତ୍ତମାନ ଗତି କରୁଛନ୍ତି। ଅଷ୍ଟମ ବୃହସ୍ପତି, ଷଷ୍ଠ କେତୁ ଏବଂ ଦ୍ୱାଦଶ ରାହୁ। ନିଜର ଶରୀର ପ୍ରତି ଟିକେ ଯତ୍ନବାନ ହେବେ, କାରଣ ବର୍ତ୍ତମାନ ମିଥୁନ ରାଶିର ଏମିତି ଏକ ସମୟ ଆସୁଛି, ସ୍ୱାସ୍ଥ୍ୟ ଉପରେ ଗୋଟେ ପ୍ରତିକୂଳ ପ୍ରଭାବ ପକାଇପାରେ ଏବଂ ଶିକ୍ଷା ଉପରେ ବି ପ୍ରତିକୂଳ ପ୍ରଭାବ ପକାଇପାରେ। ମୋଟାମୋଟି ଭାବରେ ମିଥୁନ ରାଶି ବ୍ୟକ୍ତି ଷଷ୍ଠ ସ୍ଥାନରେ କେତୁ ଆପଣଙ୍କର ଚର୍ମ ରୋଗ କିମ୍ବା ଗୋଟେ କୌଣସି ସ୍କିନ୍ ଏଲାର୍ଜିକ୍ ଟାଇପ୍ର ହେଇପାରେ। ଦ୍ୱାଦଶ ସ୍ଥାନରେ ରାହୁ ରହୁଥିବାରୁ, ରାହୁ ଯେହେତୁ ବୃଷ ରାଶିରେ ଉଚ୍ଚ ଏବଂ ଦ୍ୱାଦଶସ୍ଥ ରାହୁ ମେଡ଼ିକାଲ ସମ୍ବନ୍ଧରେ ମଧ୍ୟ କିଛି ଖର୍ଚ୍ଚ ବାର୍ଚ୍ଚ ଆପଣଙ୍କୁ କରାଇ ଦେଇପାରନ୍ତି। ଅଷ୍ଟମ ସ୍ଥାନରେ ଯୁକ୍ତ ହୋଇଛନ୍ତି ଶନି ଏବଂ ବୃହସ୍ପତି। ଅଷ୍ଟମ ଶନି ଶୁଭକାରକ ନୁହନ୍ତି, ଅଷ୍ଟମ ବୃହସ୍ପତି ମଧ୍ୟ ଶୁଭକାରକ ନୁହନ୍ତି। ତଥାପି ଆପଣଙ୍କର ଏପ୍ରିଲ 5 ତାରିଖ ପରେ ଯେତେବେଳେ ବୃହସ୍ପତି କୁମ୍ଭ ରାଶିକୁ ଚଳନ କରିବେ, ନବମ ବୃହସ୍ପତି ହେବେ। ନବମ ବୃହସ୍ପତିରେ ଆପଣ କିଛି ପରିମାଣରେ ଆପଣଙ୍କର ନେଗେଟିଭିଟି କଟିବ ଏବଂ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ରହିବ। ସେ ଯେଉଁ ନବମ ବୃହସ୍ପତି ପିରିୟଡ଼ଟା ରହିବ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗିଂ ସୁତାର୍ଥ ଲାଭ ନବପଞ୍ଚକେଶୁ, ସେ ଯେଉଁ ନବମ ବୃହସ୍ପତି ଯେଉଁ ସମୟଟା ରହିବ, ସେ ନବମ ବୃହସ୍ପତି ସମୟଟା ଆପଣ ବିଭିନ୍ନ ଶୁଭଫଳ ପ୍ରାପ୍ତ କରିବେ। କିନ୍ତୁ ବର୍ତ୍ତମାନ ଏପ୍ରିଲ ପର୍ଯ୍ୟନ୍ତ ଟିକେ ଆପଣଙ୍କର ନେଗେଟିଭ୍ ରହିବ ଏବଂ ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ସମୟ ଟିକେ ନେଗେଟିଭ୍ ରହିବ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଗୋଚର ଫଳ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରଦାନ କରୁଅଛନ୍ତି। ଫଳସ୍ୱରୂପ ଶାସ୍ତ୍ର କହିଲା, ଯାହା ଯେତେବେଳେ ଜୀବ ବା ବୃହସ୍ପତି ଦୃଷ୍ଟିପାତ କରନ୍ତି, କେନ୍ଦ୍ର ସ୍ଥାନରେ ଅବସ୍ଥାପିତ କରନ୍ତି, ସମସ୍ତ ରିଷ୍ଟ ଖଣ୍ଡିତ ହୋଇଯାଇଥାଏ। ତେଣୁ ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ପ୍ରତିଯୋଗିତାରେ ବିଜୟୀ ହେବେ। କାର୍ଯ୍ୟକ୍ଷେତ୍ରରେ ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆର୍ଥିକ ସ୍ଥିତି ଉନ୍ନତ ରହିବ। ନିଜର ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଦୃଢ଼ ରହିବ। ମାତ୍ର ଏପ୍ରିଲ ମାସ ପରଠାରୁ ଅଗଷ୍ଟ ମାସ ମଧ୍ୟରେ ସାବଧାନତା ଏବଂ ସମ୍ବେଦନଶୀଳତା ଲାଗିକି ରହିବା କାରଣରୁ ଆପଣ ପ୍ରତିକ୍ରିୟାଶୀଳ ହେବେ, ଜଗି ରଖି ଚଳିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ବୃହସ୍ପତି ପୁନର୍ବାର ସେପ୍ଟେମ୍ବର 14ରୁ ଗତିଶୀଳତା ହେଇ ମକର ରାଶିକୁ ପ୍ରତ୍ୟାଗମନ କରିବେ, ଆପଣ ନଭେମ୍ବର ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ।
ସିଂହ ରାଶିରେ ଯଦି ଆମେ ଦେଖିବା, ତାହେଲେ ଷଷ୍ଠରେ ଶନି ବୃହସ୍ପତି, ରାହୁ ଦଶମରେ, କେତୁ ଚତୁର୍ଥରେ ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷ ଏପ୍ରିଲ ମାସ ପର୍ଯ୍ୟନ୍ତ, ବର୍ଷ ଆରମ୍ଭରୁ ଏପ୍ରିଲ ମାସ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ ଆଦି କ୍ଷେତ୍ରରେ ଟିକେ ଉତ୍ଥାନ ପତନର ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ତେବେ ଆପଣଙ୍କର ଦଶମରେ ରାହୁ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରେଇବେ। ଆକସ୍ମିକ ଭାବରେ ଅର୍ଥପ୍ରାପ୍ତି ହେବେ। ନିଜର ମାନ ସମ୍ମାନ ପ୍ରତି ଆପଣ ଟିକେ ଆପଣଙ୍କର ମାନ ସମ୍ମାନ କ୍ଷୁଣ୍ଣ ହେଇପାରେ, ସେଥିପାଇଁ ଆପଣ ଯତ୍ନଶୀଳ ରୁହନ୍ତୁ। ଦାନ୍ତ, ଗଳା, ପେଟ ରୋଗ, ଯେହେତୁ ଷଷ୍ଠ ସ୍ଥାନର ଶନି ପ୍ରଭାବିତ କରୁଛି, ତେଣୁ କୌଣସି ପ୍ରକାର ଟିକେ ବଡ଼ ରୋଗର ଏବଂ ଛୋଟମୋଟ ଯାନବାହନ ଦୁର୍ଘଟଣାର ସମ୍ଭାବନା ମଧ୍ୟ ଏହାକୁ ଏଡ଼େଇ ହେଉନାହିଁ। ତେଣୁ ପ୍ରିୟ ସିଂହ ରାଶିର ବ୍ୟକ୍ତିବିଶେଷ, ଆପଣ ପ୍ରତିକାର ସ୍ୱରୂପ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ନମସ୍କାର କରନ୍ତୁ। ଓଁ ଜବାକୁସୁମ ସଂକାଶମ କାଶ୍ୟପ ମହାଦ୍ୟୁତିಂ ଧନ୍ତ୍ୱାରି ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକରମ। ଏଇଭଳି ଆପଣ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଆପଣଙ୍କର ଗ୍ରହରିଷ୍ଟ ଶାନ୍ତି।
ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ ଯଦି ଆମେ ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କ ଉପରେ ଦୃଷ୍ଟିପାତ କରିବା, କନ୍ୟା ରାଶିର ପଞ୍ଚମ ଭାବରେ ରହୁଛନ୍ତି ଶନି ଏବଂ ବୃହସ୍ପତି, ତୃତୀୟ ଭାବରେ ରହୁଛନ୍ତି କେତୁ ଏବଂ ନବମ ଭାବରେ ରହୁଛନ୍ତି ରାହୁ। ତ ବର୍ତ୍ତମାନ ପଞ୍ଚମ ଭାବରେ ଶନି ଏବଂ ବୃହସ୍ପତି ରହି ବୃହସ୍ପତି ଶନି ଯୁକ୍ତ ହୋଇ ଗୁରୁ ସୌରୀ ନାମକ ରାଜଯୋଗ ସୃଷ୍ଟି କରିଛନ୍ତି। ତୃତୀୟ ସ୍ଥାନରେ କେତୁ ନିଜର ଦକ୍ଷତା ପ୍ରତିପାଦନ କରାଇବେ ବା ନିଜର ଦକ୍ଷତା ବୃଦ୍ଧି କରାଇବେ, ନିଜର ସାହସ ପରାକ୍ରମ ବୃଦ୍ଧି କରାଇବା ସହିତ ଯେତେବେଳେ ପଞ୍ଚମ ସ୍ଥାନରେ ଏକ କୋଣ ସ୍ଥାନରେ ଲକ୍ଷ୍ମୀ ସ୍ଥାନ କୁହାଯାଏ, ଗୁରୁ ସୌରୀ ନାମକ ରାଜଯୋଗ ସୃଷ୍ଟି ହୋଇଛନ୍ତି ଏବଂ ବୃହସ୍ପତି ସେ କ୍ଷେତ୍ରରେ ନୀଚ ହେଲେ ମଧ୍ୟ ଶନି ସେଠି ଶଶ ନାମକ ରାଜଯୋଗ ସୃଷ୍ଟି କରି ବୃହସ୍ପତିଙ୍କର ନୀଚଭଙ୍ଗ କରିଛନ୍ତି। ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ସେ ପ୍ରତିଷ୍ଠା ଆଣିଦେବେ, ଆପଣଙ୍କୁ ବ୍ୟବସାୟର ଲାଭବାନ କରାଇବେ, ନୂତନ ଯୋଜନାମାନ ପ୍ରସ୍ତୁତ କରିବେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଇବେ। ରାହୁ ନବମ ସ୍ଥାନରେ ଅଛନ୍ତି, ତେଣୁ ରାହୁଙ୍କର ମୁକୁଟ ଅଛି। ଯେହେତୁ ସେ ଭାଗ୍ୟ ସ୍ଥାନରେ ଅଛନ୍ତି, ତୁଙ୍ଗି ଅଛନ୍ତି, ଏ ବର୍ଷ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କୁ ସେ ରାଜା କରିଦେବେ। ତେଣୁକରି କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ତାଙ୍କର ଜ୍ୟୋତିଷୀୟ ଟିପ୍ସ ବା ଗୋଟିଏ ପ୍ରତିକାର ସେ କରନ୍ତୁ। ଦୁର୍ଗାଙ୍କର ଗୋଟିଏ ସ୍ତୋତ୍ର ପାଠ କରନ୍ତୁ। ଓಂ ସର୍ବେ ସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ରାଶିଚକ୍ର ସପ୍ତମ ରାଶି ତୁଳା ରାଶି। ଏ ବର୍ଷ ଗୋଚର ଫଳ ଏବଂ ଗ୍ରହମାନଙ୍କ ସ୍ଥିତିକି ଆଲୋଚନା କଲାବେଳକୁ ତୁଳା ରାଶି ପାଇଁ ଏତେଟା ଶୁଭ ଫଳ ପ୍ରାପ୍ତ ହେଉନାହିଁ। ପ୍ରଥମାର୍ଦ୍ଧରେ ଆପଣ ଶାରୀରିକ ଯନ୍ତ୍ରଣା ପ୍ରାପ୍ତ କରିପାରନ୍ତି, ଅଣ୍ଟାରେ ଗୋଡ଼ରେ ଯନ୍ତ୍ରଣା ପ୍ରାପ୍ତ କରିପାରନ୍ତି, ଆର୍ଥିକ ଅବନତି ସଂଗଠିତ ହୋଇପାରେ। ଯେଉଁ ଦିଗରୁ ଅର୍ଥ ପ୍ରାପ୍ତ କରିବେ ବୋଲି ଭାବିଥିଲେ ତାହା ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଦେଖାଦେବ। ଯେଉଁମାନେ କର୍ମଚାରୀ, ସରକାରୀ କର୍ମଚାରୀ, ସେମାନେ ଲାଞ୍ଚ ଏବଂ ମିଛଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ମାତ୍ର ଏପ୍ରିଲ ମାସ 5 ତାରିଖ ପରେ ଗ୍ରହମାନଙ୍କର ପରିବର୍ତ୍ତନଶୀଳତା, ବିଶେଷ କରି ବୃହସ୍ପତିଙ୍କର ପରିବର୍ତ୍ତନଶୀଳତା କିଛିଟା ପ୍ରତିକୂଳ ପରିସ୍ଥିତିରୁ ଆପଣଙ୍କୁ ଅନୁକୂଳ ପରିସ୍ଥିତି ଆଡ଼କୁ ଗତିଶୀଳତା କରାଇବ। ଆପଣ ଜମିବାଡ଼ି କିଣିବା ପାଇଁ ପ୍ରୟାସ କରିପାରନ୍ତି। ବିଶେଷ କରି ପିଲାଙ୍କର ଶିକ୍ଷାଗତ ଯୋଗ୍ୟତାର ବୃଦ୍ଧି ପାଇଁ, ପିଲାଙ୍କ ସମସ୍ୟା ଦୂରୀଭୂତ ପାଇଁ ଆପଣ ଚେଷ୍ଟିତ ହେବେ। ପାରିବାରିକ ଶାନ୍ତି ଲାଭ କରିବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧିତ ହେବ। କିନ୍ତୁ ଶନିଙ୍କର ଗୋଚର ଫଳ ହେତୁ ତୁଳା ରାଶି ପାଇଁ ମାଙ୍ଗଳିକ କାର୍ଯ୍ୟ ବିଶେଷ କରି ଏପ୍ରିଲ ମାସ 17 ତାରିଖ ପରେ ଆପଣ କରିବା ପାଇଁ ଚେଷ୍ଟିତ ହୁଅନ୍ତୁ। ଅବିବାହିତ ପୁରୁଷ ଏବଂ କନ୍ୟାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ନାରୀ ଏବଂ ମହିଳା ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ମଧ୍ୟମ ଫଳ ପ୍ରଦାନ କରିବ।
ତୃତୀୟରେ ଶନି ଏବଂ ବୃହସ୍ପତି ତୃତୀୟରେ ଅବସ୍ଥାନ କରିଛନ୍ତି ବିଛା ରାଶିରେ, ରାହୁ ସପ୍ତମରେ ଏବଂ କେତୁ ସ୍ୱରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ବିଛା ରାଶି ଏ ବର୍ଷ ଗୋଟେ ମିଶ୍ରିତ ଫଳକୁ, ଶୁଭାଶୁଭ ମିଶ୍ରିତ ଫଳକୁ ଅନୁଭବ କରିବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଯିବ, ବାଣିଜ୍ୟ ବ୍ୟବସାୟର ଉତ୍ଥାନ ପତନର ଅବସ୍ଥା ଲାଗି ରହିବ, ଆର୍ଥିକ କ୍ଷେତ୍ରରେ ମାନ୍ଦା ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ତେବେ ଆପଣ ସ୍ୱାସ୍ଥ୍ୟ ପାଇଁ ଏ ବର୍ଷ ଟିକେ ନିଜକୁ ସଜାଗ ରଖନ୍ତୁ, କାରଣ କେତୁ ଆପଣଙ୍କର ସ୍ୱରାଶିରେ ରହୁଥିବା ଯୋଗୁଁ ମାନସିକ ଭ୍ରମ ଉତ୍ପନ୍ନ କରିପାରେ, ଉଦର ଜନିତ ସମସ୍ୟା ଆଣିପାରେ, ସଂକ୍ରମଣ ଜନିତ ସମସ୍ୟା ମଧ୍ୟ ଦେଖାଯାଇପାରେ। ପ୍ରତିକାର ସ୍ୱରୂପ ଶ୍ରୀ ହନୁମାନଙ୍କର ଶରଣାପନ୍ନ ହୁଅନ୍ତୁ, ହନୁମାନ ବଜରଙ୍ଗ ବାଣ ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେଇ ଆପଣ ଶୁଭ ଫଳ ପ୍ରାପ୍ତ ହେବେ।
ଧନୁରାଶି ବ୍ୟକ୍ତିବିଶେଷମାନେ, ଆପଣଙ୍କର ରାଶିର ରାଶିଆଧିପତି ବୃହସ୍ପତି ମକର ରାଶିରେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ଭାବରେ ଶନିଯୁକ୍ତ ହୋଇ ଶନି ଶଶ ନାମକ ରାଜଯୋଗ ସୃଷ୍ଟି କରି ବସିଛନ୍ତି। ଶନି ଯୁକ୍ତ ହୋଇ ଗୁରୁ ସୌରୀ ନାମକ ରାଜଯୋଗ ସୃଷ୍ଟି କରି ଆପଣଙ୍କର ଧନ ସ୍ଥାନରେ ବସିଛନ୍ତି। ତଥାପି ଶନିଯୁକ୍ତ ହୋଇ ନୀଚଭଙ୍ଗ ରାଜଯୋଗ ମଧ୍ୟ ସୃଷ୍ଟି ହେଇଛି। ଧନ ସ୍ଥାନରେ ଶନି ବୃହସ୍ପତିଙ୍କର ଯୁକ୍ତି ଆପଣମାନଙ୍କୁ ଏ ବର୍ଷ ଆର୍ଥିକ କ୍ଷେତ୍ରରେ ସମ୍ପନ୍ନତା ପ୍ରଦାନ କରିବ। ଷଷ୍ଠରେ ରାହୁ ଆପଣଙ୍କର ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ରାହୁ ସର୍ବଦା ଶୁଭ ଫଳଦାୟକ। ଯେହେତୁ ସେ ଉଚ୍ଚ ରାଶିରେ ଅଛନ୍ତି, ତୁଙ୍ଗ ସ୍ଥାନରେ ଅଛନ୍ତି, ରାହୁ ଗ୍ରହ ଜଗତର ଏକ ରାଜଗ୍ରହ। ତେଣୁ ଷଷ୍ଠ ସ୍ଥାନରେ ରହିବାରୁ ଆପଣଙ୍କର କର୍ମ ଦକ୍ଷତା କ୍ଷେତ୍ରରେ ବୃଦ୍ଧି କରାଇବେ, ଆପଣଙ୍କର ପାରିବାରିକ, ପାରିପାର୍ଶ୍ୱିକ, ସାମାଜିକ ବା ଅର୍ଥନୈତିକ କ୍ଷେତ୍ରରେ ସମ୍ପନ୍ନତା ଆଣିକି ଦେବେ। କିନ୍ତୁ କେତୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି, ବିଛା ରାଶିରେ ଅବସ୍ଥାନ କରୁଥିବାରୁ ଆପଣଙ୍କର ମେଡ଼ିକାଲ ସମ୍ବନ୍ଧୀୟ କିଛି ଅପବ୍ୟୟ ଆପଣଙ୍କର ହୋଇପାରେ। ୟୁରିନ୍ ସମସ୍ୟାର ମାନେ କିଛି ଆପଣଙ୍କର ୟୁରିନିଆଲ ପ୍ରୋବ୍ଲେମ୍ କିଛି ଆପଣ ଫେସ୍ କରିପାରନ୍ତି। ତେଣୁ ବର୍ତ୍ତମାନ ଶନି ଆଉ ବୃହସ୍ପତିଙ୍କର ଏକ ବଢ଼ିଆ ଜୁତି ଆପଣଙ୍କର ରହିଛି ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଫାଷ୍ଟ ପାର୍ଟ, ନୂଆ ବର୍ଷର ଏ ବର୍ଷର ଫାଷ୍ଟ ପାର୍ଟଟା ଆପଣଙ୍କ ପାଇଁ ବହୁତ ପାୱାରଫୁଲ୍, ବହୁତ ପିସଫୁଲ୍ ଆଉ ବହୁତ ମାନେ ବଢ଼ିଆ ପଜିଟିଭରେ ଆପଣଙ୍କର କଟିବ। ସେଇଠୁ ଆପଣଙ୍କର ତୃତୀୟ ବୃହସ୍ପତି ଏପ୍ରିଲ 5ରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ବୃହସ୍ପତି ପିରିୟଡ଼, ସେଇ ସମୟଟା ଆପଣ ଟିକେ ବ୍ୟସ୍ତ ବିବ୍ରତ ରହିବେ, ବାକି ତାପରେ ଆପଣଙ୍କର ସମୟ ଠିକ୍ଠାକ୍ ରହିବ।
ମକର ରାଶିରେ ଗୋଟିଏ ପଟରେ ଶନି ସପ୍ତାହ ଆରମ୍ଭ ହୋଇ ସାରିଥିଲା ବେଳେ ବୃହସ୍ପତି ଏବଂ ଶନି ଏକତ୍ର ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛନ୍ତି। ଅନ୍ୟପଟରେ ମଙ୍ଗଳଙ୍କର ଦୃଷ୍ଟିପାତ ଯୋଗ ମଧ୍ୟ ରହୁଛି, କେନ୍ଦ୍ରର ଦୃଷ୍ଟିପାତ ଯୋଗ ମଧ୍ୟ କେନ୍ଦ୍ର ଫଳର ଫଳାଫଳ ରହୁଛି। ଏକ ବିଚାର କଲାବେଳକୁ ମକର ରାଶି ଯଦିଓ ଶନି ସପ୍ତାହର ଫଳ ଏବଂ ବୃହସ୍ପତି ଜନ୍ମ ବୃହସ୍ପତିର ଫଳ ନେଗେଟିଭ ଦେବ ବୋଲି ଆମେ ଭାବୁଛେ, ଜ୍ୟୋତିଷ ତତ୍ତ୍ୱରେ ରହିଛି, କିନ୍ତୁ ଶତକଡ଼ା 60 ଭାଗ ନେଗେଟିଭ ହେଲେ ମଧ୍ୟ 40 ଭାଗ ଶୁଭ ଫଳ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ହେବ, କର୍ମକ୍ଷେତ୍ର ବ୍ୟାପକ ହେବ, କିନ୍ତୁ ଧୈର୍ଯ୍ୟ ଆପଣଙ୍କର ଭୂଷଣ ହେବା ଦରକାର। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ।
ଯେଉଁମାନେ ଆଇରନ୍ ଟ୍ରେଡ୍ରେ ଅଛନ୍ତି, ଯାନବାହନ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ସାବଧାନ ରହିବେ। ଏପ୍ରିଲ ମାସରୁ ଅଗଷ୍ଟ ମାସ ମଧ୍ୟରେ ପରିସ୍ଥିତିରେ କିଛିଟା ପରିବର୍ତ୍ତନ ଆସିବ, ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। କିନ୍ତୁ ବାପା ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, ମେଡ଼ିକାଲରେ ଆଡ଼ମିସନ୍ ମଧ୍ୟ କରିପାରନ୍ତି, ଏଥିପ୍ରତି ସଚେତନ ରହିବେ। ମହିଳା ଓ ବିଦ୍ୟାର୍ଥୀମାନେ ପ୍ରତିକ୍ରିୟାଶୀଳ ହେବେ। ସେମାନେ ଯେଉଁମାନେ ସିଭିଲ ଇଞ୍ଜିନିୟରିଂ କରୁଛନ୍ତି, କମ୍ପ୍ୟୁଟର ସାଇନ୍ସ କରୁଛନ୍ତି, ଯେଉଁମାନେ IT sector ଅଛନ୍ତି, ସେମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଦେବତା ହେଉଛନ୍ତି ଗ୍ରହରାଜ ଶନି। ଓମ୍ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭଫଳ ପ୍ରାପ୍ତ କରିବେ।
କୁମ୍ଭ ରାଶି, ଦ୍ୱାଦଶରେ ଶନି ବୃହସ୍ପତି ଅବସ୍ଥାନ କରୁଛନ୍ତି, ରାହୁ ତୃତୀୟରେ ରହିଛନ୍ତି, କେତୁ ଦଶମରେ ରହୁଛନ୍ତି। ତେଣୁ ଗ୍ରହମାନଙ୍କର ଏତାଦୃଶ ଅବସ୍ଥାନକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼ୁଛି, ଗୋଟେ ମିଶ୍ରିତ ଫଳ ଏ ବର୍ଷ ଆପଣ ଭୋଗ କରିବେ। ମଧ୍ୟମ ଧରଣର ଫଳକୁ ଆପଣ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଉତ୍ଥାନ ପତନର ଅବସ୍ଥା ଲାଗି ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଉତ୍ଥାନ ପତନର ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ପାରିବାରିକ ଦାମ୍ପତ୍ୟ ଜୀବନରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗୋଟେ ଉତ୍ଥାନ ପତନ ଅବସ୍ଥା ଏ ବର୍ଷ ଲାଗି ରହିବ। ତେବେ ଆମେ ଯଦି ସ୍ୱାସ୍ଥ୍ୟ କଥାକୁ ଦେଖିବା, ତାହେଲେ ଚର୍ମ, ଆଣ୍ଠୁଗଣ୍ଠି, ମୂତ୍ରାଶୟ ସମ୍ବନ୍ଧୀୟ ବା ପରିସ୍ରା ସମ୍ବନ୍ଧୀୟ କୌଣସି ପ୍ରକାରର ଅସୁସ୍ଥତାକୁ ଆପଣ ଅନୁଭବ କରିପାରନ୍ତି। ତେବେ ଏପ୍ରିଲ ମାସ ପରେ ଯେତେବେଳେ ବୃହସ୍ପତି କୁମ୍ଭ ରାଶିକି ଆସିବେ, ସେତେବେଳେ ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ର, ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣ ପ୍ରଗତି କରିପାରିବେ। ପଦ ମର୍ଯ୍ୟାଦା, ପ୍ରତିଷ୍ଠା ଏବଂ ଆପଣ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୋଇପାରିବେ। ନିଶ୍ଚିତ ଗୋଟିଏ ଶୁଭ ଫଳକୁ ଆପଣ ଅନୁଭବ କରିପାରିବେ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ, ଆପଣ ରିଷ୍ଟ ଖଣ୍ଡନ ପାଇଁ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କର ମନ୍ତ୍ର ଜପ କରନ୍ତୁ। ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବୋନ୍ମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍।
ମୀନରାଶି ବ୍ୟକ୍ତିବିଶେଷଙ୍କର ବର୍ତ୍ତମାନ ଯଦି ଆମେ ଗୋଚରୀୟ ଗ୍ରହମାନଙ୍କ ଉପରେ ଦୃଷ୍ଟିପାତ କରିବା, ବର୍ତ୍ତମାନ ଦେଖିବା ମୀନ ରାଶିର ଏକାଦଶ ଭାବରେ ରହୁଛନ୍ତି ବୃହସ୍ପତି ଏବଂ ଶନି, ତୃତୀୟ ଭାବରେ ରହୁଛନ୍ତି ରାହୁ ଏବଂ ନବମ ଭାବରେ ରହୁଛନ୍ତି କେତୁ। ତ ତୃତୀୟ ଭାବରେ ରାହୁ ନିଜର ଦକ୍ଷତା ପ୍ରତିପାଦନ କରିବ। ନିଜର ଦକ୍ଷତା, ସାହସ, ବିକ୍ରମ, ପରାକ୍ରମ ଏବଂ ସହଜ ଭାବ, ଭାତୃମାନ ମାନେ ସାନ ଭାଇମାନଙ୍କ ଠାରୁ ସହଯୋଗ, ଏସବୁ ଦୃଷ୍ଟିକୋଣରୁ ଆପଣଙ୍କର ଦକ୍ଷତା ପ୍ରତିପାଦନ ହେବ। କର୍ମକ୍ଷେତ୍ରରେ ଆପଣ ଗୋଟେ ଡେୟାରିଂନେସ୍ ହେଇ ଆପଣ କାମ କରିବେ। ଏ ବର୍ଷଟା ଆପଣଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଭରପୁର ରହିବ। ଏବଂ ଯେହେତୁ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି ଏକାଦଶସ୍ଥ, ଏ ସର୍ବ ନବଗ୍ରହ ଏକାଦଶସ୍ଥା ଫଳଂ ଭବତୁ, ଆମର ଜ୍ୟୋତିଷଶାସ୍ତ୍ରରେ ଗୋଟେ କଥା ଅଛି। ଯେହେତୁ ଶନି ଏବଂ ବୃହସ୍ପତି ମହାଜାଗତିକ ସ୍ତରର ଦୁଇଟି ବିରାଟ ଗ୍ରହ ଏକାଦଶ ସ୍ଥାନରେ ଯୁକ୍ତ ହୋଇଛନ୍ତି, ତେଣୁ ଆପଣ ଏ ବର୍ଷ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଏଇ ଯୁକ୍ତର ଯେଉଁ ପଜିଟିଭ ଫଳଟା ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଡେଭଲପକୁ ମାନେ ଡେଭଲପ୍ କରିବେ। ଯଦି ଆପଣ ଗୃହରେ ମାଙ୍ଗଳିକ କର୍ମ ବା କୌଣସି ଜମି ଭୂମି, ଯାନବାହନ କିଣାକିଣି, ସ୍ୱର୍ଣ୍ଣ ଅଳଙ୍କାର, ଦିବ୍ୟ ଅଳଙ୍କାର, ଦିବ୍ୟ ପଲଙ୍କ ଆଦି ଏସବୁ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। କେତୁ ଆପଣଙ୍କର ନବମ ସ୍ଥାନରେ ରହୁଛନ୍ତି, ଆପଣଙ୍କ ମନକୁ ଅନ୍ତର୍ମୁଖୀ କରାଇବେ, ଆଧ୍ୟାତ୍ମିକତା ଆପଣଙ୍କ ମନ ଭିତରେ ଜାଗ୍ରତ ହେବ। ଯଦି ଆପଣ ଦେଖିବେ, ଦ୍ୱାଦଶ ବୃହସ୍ପତି ହେଉଛନ୍ତି ଏପ୍ରିଲ 5 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଶିଆଧିପତି ବୃହସ୍ପତି ନିଜେ ଦ୍ୱାଦଶ ସ୍ଥାନକୁ ଆସୁଛନ୍ତି। ଅର୍ଥାତ୍ ଏଇ ଯେଉଁ ସମୟଟା ରହିଲା, ଆପଣଙ୍କର ମସ୍ତିଷ୍କ ଟିକେ ବିଚଳିତ ହୋଇପାରେ ବା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଯତ୍ନଶୀଳ ହେବା ନିହାତି ଆବଶ୍ୟକ। ଯେହେତୁ ଶୁଭଗ୍ରହ ବୃହସ୍ପତି ଶନିଙ୍କ କ୍ଷେତ୍ରରେ ରହିବେ, ଅପବ୍ୟୟ ହେବ ନାହିଁ, ସଦ୍ବ୍ୟୟ ହେବ, କିନ୍ତୁ ଆପଣ ବ୍ୟୟଶୀଳ ଟିକେ ହେବେ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଦି ଆପଣ ନୂଆବର୍ଷ ଆରମ୍ଭରୁ ଦୈନିକ 108 ଲେଖା ଜପ କରିବେ, ସ୍ନାନ ପରେ ତୁଳସୀ ମୂଳ ଟିକେ ଜଳ ପ୍ରଦାନ କରିବେ ଏବଂ ସୂର୍ଯ୍ୟଙ୍କର ଗାୟତ୍ରୀ ଆପଣ ଜପ କରିବେ। ଓମ୍
ଭୂ ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଯୋ ନଃ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶି ଏବଂ ନବଗ୍ରହକୁ ନେଇ କେମିତି କଟିବ ଆପଣମାନଙ୍କର ବିଶ୍ୱ ଭାରତ ଏବଂ ଓଡ଼ିଶାର ଫଳାଫଳ ଏବଂ ଦ୍ୱାଦଶ ରାଶିର ଫଳାଫଳ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କଷ୍ଟ ପରେ ସୁଖ ଆସିଥାଏ, ଦୁଃଖ ପରେ ସୁଖ ଆସିଲା ପରି। ଆପଣ ଯେତେବେଳେ ସମୁଦ୍ରରେ ଗାଧଉଥିବେ, ଦେଖୁଥିବେ ଯେତେବେଳେ ଲହରୀ ଆସେ, ମୁଣ୍ଡ ଟିକେ ପାତି ଦେଲେ ଲହରୀ ଉପର ଦେଇ ଚାଲିଯାଏ। ସେହିପରି ଦୁଃଖ ଆସିବ, କଷ୍ଟ ବି ଆସିବ, କିନ୍ତୁ ଆପଣ ସହନଶୀଳତା, ଧୈର୍ଯ୍ୟ ହେଉଛି ଆପଣଙ୍କର ଭୂଷଣ। ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ ଆପଣମାନେ, ଭଗବାନଙ୍କ ଦୟାରୁ ଆପଣମାନେ ସଫଳତା ଲାଭ କରିବେ। ସମସ୍ତ ନବଗ୍ରହର ଦୃଷ୍ଟିକୋଣରୁ ଏ ବର୍ଷ ଭୂମି ଶସ୍ୟଶାଳିନୀ ହୁଅନ୍ତୁ, ଗ୍ରହମାନଙ୍କର କୃପାରୁ ରୋଗ ଆରୋଗ୍ୟ ଲାଭ କରନ୍ତୁ, ଏଥିସହିତ ସମସ୍ତେ ସୁଖ ଲାଭ କରନ୍ତୁ, ଏହା ହିଁ କାମନା କରିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଦର୍ଶକ ବନ୍ଧୁ, ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ନମସ୍କାର।
ନମସ୍କାର।
ନମସ୍କାର।